Hello everyone, welcome to my YouTube channel. ଆଜି ବନେଇବା ଆମ୍ବ ଖଟା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବ ଖଟା ବନେଇବା ପାଇଁ ପ୍ରଥମେ ତ ଆମକୁ ଆମ୍ବ ଦରକାର। ମୁଁ ଏଇଠି ଦୁଇଟା ଆମ୍ବକୁ ନେଇଛି। ଆମ୍ବକୁ ଭଲ ଭାବରେ ପାଣିରେ ଧୋଇଦେବା। ଆମ୍ବକୁ ଧୋଇ ସାରି ଏହିପରି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଆମ୍ବରୁ ଚୋପା ଛଡ଼େଇକି ବି ନେଇପାରିବେ। ତ ଏବେ ଚାଲନ୍ତୁ ଆମ୍ବ ଖଟା ବନେଇବା। ଏଇଠି ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ଦୁଇଟା ଶୁଖିଲା ଲଙ୍କାକୁ ପକାଇ ନେବା। ଏବେ କିଛି ଜିରା ସୋରିଷକୁ ପକାଇ ଫୁଟେଇ ନେବା। ଆପଣ ଚାହିଁଲେ ଏଠି ପଞ୍ଚ ଫୁଟଣକୁ ବି ପକାଇ ପାରିବେ। ଏବେ କିଛି ଛେଚିକି ରଖିଥିବା ଅଦାକୁ ପକାଇବା। ଅଦାକୁ ଟିକେ ଭାଜି ନେବା। ଆଉ ତା ସହିତ କିଛି ଭୃସଙ୍ଗ ପତ୍ରକୁ ପକାଇ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ କାଟିକି ରଖିଥିବା ଆମ୍ବକୁ ପକାଇବା। ଆଉ ତାପରେ ପକାଇବା ଅଧ ଛୋଟ ଚାମଚର ହଳଦୀ ଗୁଣ୍ଡ। ଆଉ ତା ସହିତ ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରି 3ରୁ 4 ମିନିଟ୍ ପାଇଁ ଆମ୍ବକୁ ଭାଜିବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କଭର କରିଦେବା। ତ ଏଇଠି ଦେଖନ୍ତୁ, ଆମ୍ବ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଦେଇଦେବା ଗୁଡ଼। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ଆମ୍ବ ଖଟାରେ ଗୁଡ଼ ଦେଲେ ଖଟାର ବହୁତ ଭଲ ଟେଷ୍ଟ ଆସିଥାଏ। ଏଇଠି ଦେଖନ୍ତୁ, ଆମ୍ବ ଖଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଶେଷରେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏବେ ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଆମ୍ବ ଖଟା।